ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆମ ମାଇ ଛେଳି ମାନେ ବାହାରେ ବୁଲୁଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମର ଗେଟ୍ର ପ୍ରିଣ୍ଟ ଆଉ କେମିତି ଲାଗୁଛି? ଆମେ ତା ଦେହରେ ପୁରା ପ୍ରିଣ୍ଟ କରିଛୁ, ଲେଖିଛୁ, ଆମ ଫାର୍ମର ପୁରା ଲୋଗୋ ବନେଇଛୁ ଆଉ ହାତରେ ତିଆରି କରିଛୁ। ଆମେ କୌଣସି ଫ୍ଲେକ୍ସ ମାରିନୁ, ଆମର ଜଣେ ଭାଇ ତାକୁ ହାତରେ ବନେଇଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ନିଜ ଫାର୍ମର ଫାର୍ଷ୍ଟ ଜେନେରେସନ। ମାନେ ପ୍ରଥମ ଜେନେରେସନର ଅର୍ଥ ହେଉଛି ଆମ ଫାର୍ମରେ ଯେଉଁ ଉନ୍ନତ ପ୍ରଜାତି ବ୍ଲାକ୍ ବେଙ୍ଗଲ ଛେଳି ଆପଣମାନେ ଦେଖିଛନ୍ତି ଆଗରୁ, ତା ସହିତ ଆମେ କ୍ରସ୍ କରିଥିଲୁ ସେକେଣ୍ଡ ଜେନେରେସନ ଆଫ୍ରିକାନ ବୟର, ତାର ଝିଅ ହେଉଛନ୍ତି ଏମାନେ। ଦେଖନ୍ତୁ ପ୍ରଡକ୍ଟ ଆମର, ଯାହାକୁ ଆମେ ଫାର୍ଷ୍ଟ ଜେନେରେସନ କହୁଛୁ, ଆମ ଦ ଫାର୍ମ ଏଣ୍ଟରପ୍ରାଇଜର ପ୍ରଥମ ଜାତି। କେତେ ସୁନ୍ଦର ଭାବେ ଫିମେଲ ଆମର ରେଡି ହେଇଛନ୍ତି। ଏମାନଙ୍କର ବୟସ ପାଖାପାଖି ଗୋଟିଏ ବର୍ଷ। ଏମାନେ ସମସ୍ତେ ପ୍ରେଗନେଣ୍ଟ ଆମେ କରେଇଛୁ। ସାଙ୍ଗରେ ଯେଉଁ ବୁଦାଟି ବୁଲୁଛନ୍ତି ଆପଣମାନେ ଦେଖନ୍ତୁ, ସେ ହେଉଛି ଫୁଲ୍ ବ୍ଲଡ୍ ଆଫ୍ରିକାନ ବୟର। ଆଉ ଫୁଲ୍ ବ୍ଲଡ୍ ଆଫ୍ରିକାନ ବୟର ସହିତ ଆମେ ଯେତେବେଳେ ଆମର ଫାର୍ଷ୍ଟ ଜେନେରେସନକୁ କ୍ରସ୍ କରାଉଛୁ, ଆମ ପାଖରେ ସେକେଣ୍ଡ ଜେନେରେସନର ଛୁଆ ଆଗକୁ ଆସିବ। ତ ଦର୍ଶକ ବନ୍ଧୁ, କେମିତି ଲାଗୁଛି ଆପଣମାନଙ୍କୁ ଆମର ମାଇ? ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣମାନଙ୍କର କମେଣ୍ଟକୁ ଆମେ ବହୁତ ଆଶା କରୁଛୁ। କେମିତି ଲାଗୁଛି, କ'ଣ ଲାଗୁଛି ଜଣେଇବେ। ଆଉ ଆମର ବୁଦା ଆପଣମାନଙ୍କୁ କେମିତି ଲାଗୁଛି, ତା କ୍ୱାଲିଟି ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଏ ଭିଡ଼ିଓ ଦେଖି ଆପଣମାନଙ୍କୁ ଖୁସି ଲାଗୁଛି, ଆପଣ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ ଆଉ ଭିତରକୁ ଯାଇକି ଡିଟେଲରେ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର କ୍ୱାଲିଟି। ଆମେ କ୍ୱାଲିଟି ଉପରେ କାମ କରୁଛୁ। କ୍ୱାଣ୍ଟିଟି ଉପରେ ଯେତିକି କାମ କରୁନୁ, କ୍ୱାଲିଟି ଉପରେ ଆମେ ବେଶୀ କାମ କରୁଛୁ। କ୍ୱାଲିଟି ସହିତ କ୍ୱାଣ୍ଟିଟି ଆମେ ଦେବା ପାଇଁକା ଚେଷ୍ଟା କରୁଛୁ ଆପଣମାନଙ୍କୁ। ଖାସ କରି ଓଡ଼ିଶାର ଚାଷୀ ଭାଇମାନଙ୍କର ଜାତିର ଉନ୍ନତିକରଣ କରିବା ପାଇଁକା ଆମେ ଗୋଟେ ପ୍ରକାରର ମାନେ ଗବେଷଣାଯୁକ୍ତ କାମ ଆମେ କରି ଆପଣଙ୍କ ଆଖି ସାମ୍ନାରେ ପୁରା ପୁରା ଡିଟେଲଟା ଆମେ ଆମ ଫାର୍ମରେ ଡିସପ୍ଲେ କରିଛୁ, କେମିତି ଆମେ କାମ କରୁଛୁ। ଆମେ ଜିନିଷ କେଉଁଠୁ କିଣିକି ଆଣିନୁ ଆଜ୍ଞା। ଆପଣମାନଙ୍କୁ ଭାବୁଥିବେ ଏଗୁଡ଼ାକ ବୋୟର ଛେଳି, ବୋୟର ଛେଳି। ନା, ଏଗୁଡ଼ାକ କ୍ରସ୍ ବ୍ରିଡ୍ ବୋୟର। କିନ୍ତୁ ମୁଁ ଟିକେ ଓପନ୍ ସହିତ ଟକ୍କର ଦେଇ କହୁଛି, ଏମାନେ କେଉଁ ବୋୟର ସହିତ ବୋୟରଠୁ କମ୍ ନୁହନ୍ତି। ଆପଣ ମହାରାଷ୍ଟ୍ରରୁ ବୋୟର କିଣିକି ଆଣନ୍ତୁ, କିନ୍ତୁ ତାକୁ ଆଣିକି ମୋର କ୍ରସ୍ ବ୍ରିଡ୍, ଆମର କ୍ରସ୍ ବ୍ରିଡ୍ ଫିମେଲ୍ ପାଖରେ ଠିଆ କରନ୍ତୁ, ଟକ୍କର ଦେଇଦେବ। କାହିଁକି ନା ଆମର ଯେଉଁ ଫିମେଲ୍ ଗୁଡ଼ାକ, ସେଗୁଡ଼ାକ ଆମେ ଗୋଟେ ବର୍ଷ ପରେ ହିଁ ଯାଇକି ବ୍ରିଡ଼ିଂ କରାଉଛୁ, କମ୍ ସେ କମ୍ ଓଜନ 30ରୁ 35 କେଜି ହେଲା ପରେ। ତ ଏପରି ଭାବେ ଆମେ କାମ କରୁଛୁ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆମ କାମ ଆମେ କେମିତି କରୁଛୁ, କ'ଣ କେମିତି ଆମେ ଆଗକୁ ବଢ଼ିଛୁ, ତାହେଲେ ବିଲକୁଲ ଫାର୍ମକୁ ଆସନ୍ତୁ। ଆପଏଣ୍ଟମେଣ୍ଟ ନେବା ପାଇଁକା ନମ୍ବର ଡିସପ୍ଲେ ହେଉଛି, କଲ୍ କରନ୍ତୁ। ଆଉ ରବିବାର ଦିନ ଆମର ଫ୍ରି ଭିଜିଟ୍ ରହୁଛି। ବାକି ଦିନମାନଙ୍କରେ କେବଳ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆମ ସହିତ, ସେମାନେ ଆସିପାରିବେ। କିନ୍ତୁ ଯଦି ଫାର୍ମ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ କେବଳ ରବିବାର ଦିନ ଆପଣମାନଙ୍କୁ ଫାର୍ମ welcome. ଆପଣ ଚାହିଁଲେ ଗୁଗଲ ମ୍ୟାପ୍ସରେ ଲୋକେସନ୍ ଦ ଫାର୍ମ ଏଣ୍ଟରପ୍ରାଇଜ ସର୍ଚ୍ଚ କରିପାରିବେ। ଅଦରୱାଇଜ ପ୍ରଥମେ କଲ୍ କରିକି ଆପଏଣ୍ଟମେଣ୍ଟ ନେବା କମ୍ପଲସରି, ଅଦରୱାଇଜ ଆମେ ଫାର୍ମରେ ଏଣ୍ଟ୍ରି କରାଉନାହୁଁ। ଦର୍ଶକ ବନ୍ଧୁ, କେମିତି ଲାଗୁଛି ଆମର ମାଇ ଛେଳି ଗୁଡ଼ାକ? ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ନୂଆ କରି ଯେଉଁମାନେ ଚାଷ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ସ୍ୱାଗତମ, ଯେଉଁମାନେ ପୁରୁଣା ଚାଷୀ ସେମାନଙ୍କୁ ମଧ୍ୟ ସ୍ୱାଗତମ, ଆଉ ଯେଉଁମାନେ ଲସ୍ରେ ପଡ଼ିକି ଫାର୍ମ ବନ୍ଦ କରିଛନ୍ତି ସେମାନଙ୍କୁ ମଧ୍ୟ ସ୍ୱାଗତମ। ଏତିକି ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ।